ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି। ହଠାତ୍ ସୁନାର ଦର ବୃଦ୍ଧିର ବଡ଼ କାରଣ କ'ଣ? ଆମେ ଜାଣିଛେ ଯେ କଷ୍ଟମ ଡ୍ୟୁଟି ଗତ ବଜେଟରେ 2.5% ବଢ଼ାଯାଇଛି, ତା ସହିତ ବିବାହ ଋତୁ ଅଛି ସତ, କିନ୍ତୁ ନିବେଶକମାନେ ସୁନାରେ ନିବେଶ କରିବା ପାଇଁ ଅଧିକ ମନ ବଳାଇବା ସୁନା ଦର ବୃଦ୍ଧିର ଗୋଟେ ବଡ଼ କାରଣ କି?
ଦେଖନ୍ତୁ, ସୁନା ବୃଦ୍ଧି ପାଖାପାଖି ଗୋଟେ ମାସ ହେଲା ସେ ଟ୍ରେଣ୍ଡ ଦେଖାଉଛି। ସୁନା ଦର ବୃଦ୍ଧି ପାଇବା ତାର ଦୁଇଟି ତିନିଟି କାରଣ ଅଛି ଏବଂ ଆନ୍ତର୍ଜାତିକ ବଜାରରେ ସୁନା ଦର ବୃଦ୍ଧି ପାଉଛି କାରଣ ବିଶ୍ୱର ଯୋଉ ଗୋଟେ ଅନିଶ୍ଚିତତା ଦେଖାଦେଇଛି, ଯାହା ଫଳରେ ଯୋଉମାନେ ପୁଞ୍ଜି ନିବେଶକ ମାନେ ସେମାନେ ନିର୍ଭରଯୋଗ୍ୟ ସୁନା ଉପରେ ହିଁ ବିଶ୍ୱାସ କରୁଛନ୍ତି ଏବଂ ସୁନା କିଣିବା ପାଇଁ ପସନ୍ଦ କରୁଛନ୍ତି, ଯାହାଫଳରେ ସୁନାର ଚାହିଦା ବୃଦ୍ଧି ପାଇଛି ଏବଂ ସେଥିପାଇଁ ଦର ବୃଦ୍ଧି ପାଇଛି। ପ୍ରଥମ କଥା ହେଲା ଯେ ଗୋଟେ ବହୁତ ବଡ ଟ୍ରେଡ ୱାର ଚାଲିଛି ଆମେରିକା ଏବଂ ଚୀନ ମଧ୍ୟରେ। ଏବଂ ଦ୍ୱିତୀୟ କଥା ହେଲା ଯେ ଗତ ଶୁକ୍ରବାର ଦିନ ଯେତେବେଳେ ଇରାନ ବ୍ରିଟେନର ଗୋଟେ ଅଏଲ ଟ୍ୟାଙ୍କରକୁ ଜବତ କଲା, ତାପରେ ଗୋଟେ ତିକ୍ତତା ସୃଷ୍ଟି ହେଇଛି ବ୍ରିଟେନ ଏବଂ ଇରାନ ଭିତରେ ଏବଂ ସିଏ ଗୋଟେ ଯୁଦ୍ଧ ଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିଛି। ଏବଂ ତୃତୀୟ କଥା ଯୋଉଟା ଯେ ବର୍ତ୍ତମାନ ଆମେରିକା ସମେତ ଅନେକ ବିକଶିତ ଦେଶ ଗୁଡ଼ିକର ଯୋଉ ବ୍ୟାଙ୍କ ଅଛି, ଫେଡରାଲ ବ୍ୟାଙ୍କ ଅଛି ବା କେନ୍ଦ୍ରୀୟ ବ୍ୟାଙ୍କ ଅଛି, ସେମାନେ ବର୍ତ୍ତମାନ ବଜାରକୁ ଅଧିକ ଅର୍ଥ ଛାଡ଼ିବା ପାଇଁ ଚାହୁଁଛନ୍ତି, ଯାହାଫଳରେ ପୁଞ୍ଜି ନିବେଶକ ମାନଙ୍କର ମଧ୍ୟରେ ଗୋଟେ ଆତଙ୍କ ଖେଳି ଯାଇଛି ଏବଂ ସେମାନେ ସୁନା କିଣିବା ପାଇଁ ସେଥିପାଇଁ ଚାହୁଁଛନ୍ତି। କାହିଁକି ଆଉ ପୁଞ୍ଜି ବଜାରରେ ତାଙ୍କର ଯୋଉ ନିବେଶ
ଶ୍ରୀଯୁକ୍ତ ବିଷୋୟୀ, ସୁନାର ଦରରେ ଯୋଉ ଅଗ୍ରଗତି ଇଏ ଜାରି ରହିବ ନା ଆଗାମୀ ଦିନରେ ପୁଣି ଥରେ କମିପାରେ? ଏହାକୁ ନେଇ ସାଧାରଣ ଲୋକ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରିବେ।
ପ୍ରଥମ କଥା ହଉଛି ଯେ ଆଗାମୀ ଦିନରେ ପରିସ୍ଥିତି କଣ ରହୁଛି, ଯୋଉ ଟ୍ରେଡ ୱାର ଚାଲିଛି ବା ଯୋଉ ସାଙ୍କସନ ଇରାନ ଉପରେ ଅଛି ତାହାର କଣ ରୂପ ନଉଛି। ଏବଂ ତୃତୀୟ କଥା ହଉଛି ଯୋଉ ଫେଡରାଲ ବ୍ୟାଙ୍କ ଗୁଡ଼ିକ ବିଭିନ୍ନ ଆମେରିକା ଏବଂ ବିଭିନ୍ନ ଦେଶର ଯୋଉ ଫେଡରାଲ ବ୍ୟାଙ୍କ ଗୁଡ଼ିକ ଯୋଉ ତାଙ୍କର ମନିଟାରୀ ପଲିସି, ତାଙ୍କର ବିତ୍ତୀୟ ନୀତି ରହିଛି, ସେ ନୀତିରେ କଣ ସେମାନେ ପଦକ୍ଷେପ ନଉଛନ୍ତି, ତାରି ପରେ ହିଁ ସୁନା ଦର ଉପରେ ତାର ପ୍ରଭାବ ପଡିବ।
ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।